ଦେବଦାସୀ ନୃତ୍ୟ ସମାରୋହ ସାଂସ୍କୃତିକ ସ୍ରୋତରେ ତଲ୍ଲୀନ କରି ଆଜି 8ଟି ବର୍ଷରେ ପଦାର୍ପଣ କରିଛି। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ଗୋପାଙ୍ଗନାନାଂ ଚ ଦୁକୁଳଂ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଆଜି ଏଇ ଯେଉଁ ପୁରସ୍କାର ସମ୍ମାନ ସମ୍ବର୍ଦ୍ଧନାର ପର୍ବ, ସେଥିରେ ମୁଁ ଯେଉଁମାନେ ଆମର ଭାରତବର୍ଷର ଯେଉଁ 8ଟି ଶାସ୍ତ୍ରୀୟ ନୃତ୍ୟ ଅଛି ଏବଂ ଓଡ଼ିଶାର ଯେଉଁ ମନ୍ଦିର ନୃତ୍ୟ ମାହାରୀ, ଆମର 9 ଜଣ ଶିଳ୍ପୀ, 8ଟି ଶାସ୍ତ୍ରୀୟ ନୃତ୍ୟର 8 ଜଣ ଶିଳ୍ପୀ ଏବଂ ରୂପଶ୍ରୀ ମହାପାତ୍ର ମାହାରୀ, ଏଭଳି 9 ଜଣ ଶିଳ୍ପୀଙ୍କୁ ଆମେ ଚଳିତ ବର୍ଷ ପାଇଁ ଦେବଦାସୀ ରାଷ୍ଟ୍ରୀୟ ସମ୍ମାନରେ ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ଏହି ସମ୍ମାନ ପାଇବା ପାଇଁ ଆମର ଓଡ଼ିଶାର ଆଜିର ଏହି ସମୟର ବିଶ୍ୱର ଲବ୍ଧ ପ୍ରତିଷ୍ଠିତ ସୁପ୍ରତିଷ୍ଠିତା ଖୁବ୍ ଅନନ୍ୟ ଲୋକପ୍ରିୟା ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ସୁଜାତା ମହାପାତ୍ର, କୁଚିପୁଡ଼ି ନୃତ୍ୟ ପାଇଁ ଆମର ଅନ୍ୟତମ ପ୍ରସିଦ୍ଧ କୁଚିପୁଡ଼ି ନୃତ୍ୟାଙ୍ଗନା ଜଣାଶୁଣା ଶିଳ୍ପପତି ଶ୍ରୀଯୁକ୍ତ ନବୀନ ଜିନ୍ଦଲଙ୍କ ଧର୍ମପତ୍ନୀ ଏବଂ ନୂଆଦିଲ୍ଲୀର ପଦ୍ମଭୂଷଣ ରାଜା ରାଧା ରେଡ୍ଡୀଙ୍କର ଶିଷ୍ୟା ଶ୍ରୀମତୀ ଶାଲୁ ଜିନ୍ଦଲ, କଥକ ପାଇଁ ନୂଆଦିଲ୍ଲୀର ଶ୍ରୀମତୀ ବିଧାଲାଲ, ମଣିପୁରୀ ପାଇଁ ଆମେରିକାରୁ ଆସିଛନ୍ତି ଶ୍ରୀମତୀ ସୋହିନୀ ରାୟ, ମୋହିନୀ ଆଟମ ପାଇଁ ସମ୍ମାନ ପାଇବେ ଜୟପ୍ରଭା ମେନନ, ସତ୍ରିୟ ନୃତ୍ୟ ପାଇଁ ଶ୍ରୀମତୀ ଅନିତା ଶର୍ମା, କଥାକଲି ନୃତ୍ୟ ପାଇଁ କେରଳରୁ ଆସିଛନ୍ତି ଶ୍ରୀ କୋଟକଲ ଦେବଦାସ, ଭାରତନାଟ୍ୟମ ନୃତ୍ୟ ପାଇଁ ଶ୍ରୀମତୀ ରମା ବୈଦ୍ୟନାଥନ।
ଆଜି ସଞ୍ଜର ଅତିଥି ରାଜ୍ୟସଭାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆମ ସମସ୍ତଙ୍କ ପାଇଁ ଏହି ଅବସରରେ ପ୍ରେରଣାବାର୍ତ୍ତା ସିଞ୍ଚନ କରିବେ।
ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରିବେ the internal beauty and the peace how enjoyed by the dancer, not only, it is also enjoyed by the viewers.
Good evening, ladies and gentlemen. It's such a great honor for me to be here today in Bhubaneswar and get this wonderful award, the Devadasi National Award for Kuchipudi. I would like to thank God, my dance gurus, Padma Bhushan Raja Radha and Kaushalya Reddy. Because of their blessings, I'm here today in front of you.
ମୁଁ ଧନ୍ୟବାଦ ଅର୍ପଣ କରିବି ମୋର ପୂଜ୍ୟ ଗୁରୁ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କୁ, ଯାହାଙ୍କ ପାଇଁ ଆଜି ମୋତେ ଏଇ ସମ୍ମାନରେ ସମ୍ମାନିତ କରିବା ପାଇଁ ସେମାନେ ବିବେଚନା କରିଛନ୍ତି।
उड़ीसा में आके ये देवदासी अवार्ड मैं लिया, उसके लिए मैं जगबंधु जी और उड़ीसा के सब लोगों का आभारी हूँ।
अखंड मंडलाकारं व्याप्त येन चराचरं तत्पदं दर्शितं येन तस्मै श्री गुरुवे नमः। गुरुर् साक्षात् परब्रह्म तस्मै श्री गुरुवे नमः। It's just because of my guru I'm here, Guru Srimati Gitanjali Lalji. And I'd like to thank Jagbandhu ji. Thank you so much for giving me this opportunity.
I think I'm standing here because one day, 30 years ago, my great guru, Guru Bipin Singh, had predicted that I would choose dance as my path. I have no words to thank him. He is no more, but I hope he's watching us from somewhere.
ବହୁତ ଖୁସି ଲାଗିଲା ଯେ ମାହାରୀ ନୃତ୍ୟ ଆଜି ପ୍ରତିଷ୍ଠିତ ହେଇଛି। ଏତେ ଶାସ୍ତ୍ରୀୟ ନୃତ୍ୟ ଭିତରେ ମାହାରୀ ନୃତ୍ୟକୁ ଜଗବନ୍ଧୁ ବାବୁ ମୋତେ ଡାକିକି ଦେଇଥିବାରୁ ମୁଁ ବହୁତ ଖୁସି। ବିଶେଷ କରିକି ମୋର ଗୁରୁ ପଦ୍ମଶ୍ରୀ ପଙ୍କଚରଣ ଦାସ, ହରପ୍ରିୟା ଦେବଦାସୀ, ଶଶିମଣି ଦେବଦାସୀ ଏଙ୍କଠୁ ବିଦ୍ୟା ଶିକ୍ଷା କରିକି ଆଜି ବିଶ୍ୱ ଦରବାରରେ ମାହାରୀ ନୃତ୍ୟକୁ ପ୍ରତିଷ୍ଠା କରିଥିବାରୁ ମୁଁ ବହୁତ ଖୁସି।
ଏହି ମଞ୍ଚରେ ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ମହୋଦୟ, ନିବେଦନ କରିବି ଏହି ଅବସରରେ ଆମ ସମସ୍ତଙ୍କ ପାଇଁ ଦୁଇ ପଦ ବାର୍ତ୍ତା ସିଞ୍ଚନ କରିବେ।
ଏଇ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଆପଣମାନେ ଭାରତବର୍ଷରେ ଏତେ ବିରାଟ କଳାକାରମାନଙ୍କୁ ଆଣିଲେ, ଆଉ ସେମାନଙ୍କ ସମସ୍ତ ବକ୍ତବ୍ୟରେ ଥିଲା ତାଙ୍କ ଗୁରୁଙ୍କୁ ପ୍ରଥମେ ସିଏ ସମ୍ବର୍ଦ୍ଧନା ଜଣାଇଲେ, ସେଇଟା ସବୁଠୁ ବଡ଼ କଥା। ଏଇଟା ହେଉଛି ତାଙ୍କର ମହନୀୟତା। ଯିଏ ଯେତେ ଉପରକୁ ଯିବ ସିଏ ସେତେ ମହାନ ହେବ, ଯଦି ନମ୍ରତା ତା ଭିତରେ ଭରପୁର ହେଇ ରହିବ।
कुचिपुड़ी में थाली पे जो नृत्य करते हैं उसका बहुत महत्व है। उसका मतलब है कि जब कोई भी नृत्यांगना थाली के ऊपर खड़ी होकर नृत्य करती है तो उसका जो अटैचमेंट है इस दुनिया से वो ख़त्म हो जाता है और वो परब्रह्म परमात्मा के लिए उनके पास जाने की आशा करती है। मुझे बहुत ज़्यादा खुशी हुई है उड़ीसा में नृत्य प्रस्तुति करने के लिए, क्योंकि उड़ीसा इतना एंशिएंट हेरिटेज का स्टेट है। यहाँ पर एंशिएंट आर्ट, कल्चर, आर्किटेक्चर बहुत ही सुंदर है और जो उड़ीसी नृत्य है उड़ीसा का वो भी एक बहुत ही सुंदर नृत्य है।